ଗତକାଲି ଓଡ଼ିଆମାନଙ୍କ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ବା ହନୁମାନ ଜୟନ୍ତୀ ପାଳିତ ହୋଇଯାଇଛି, ଯାହା ହିନ୍ଦୁମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଏହି ଦିନକୁ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ବେଶ ଆନନ୍ଦ ଓ ଉଦ୍ଦୀପନାର ସହକାରେ ପାଳନ କରିଥିବା ବେଳେ କେନ୍ଦ୍ରାପଡ଼ା ଧର୍ମ ଜାଗରଣ ସମନ୍ୱୟ ଓ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ହିନ୍ଦୁ ଏକତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ବଳଦେବଜୀଉଙ୍କ ରଥ ଦାଣ୍ଡରୁ ବାହାରି ନୂଆ ବସ୍ଷ୍ଟାଣ୍ଡରେ ସମାପ୍ତ ହୋଇଥିଲା। ତେବେ କେନ୍ଦ୍ରାପଡ଼ା ସହର ଏକ ଭାଇଚାରା ସମ୍ପୂର୍ଣ୍ଣ ସହର ହୋଇଥିବାରୁ ଏଠି ହିନ୍ଦୁମାନଙ୍କର ଯେକୌଣସି ପର୍ବ ପାଳନ କରାଯାଇଥାଏ ଓ ମୁସଲମାନ ସମ୍ପ୍ରଦାୟ ଲୋକମାନେ ସାମିଲ ହୋଇଥାନ୍ତି ଏବଂ ମୁସଲମାନ ସମ୍ପ୍ରଦାୟର ଯେକୌଣସି ପର୍ବପର୍ବାଣୀ ପାଳନ ହୋଇଥାଏ, ହିନ୍ଦୁମାନେ ମଧ୍ୟ ସାମିଲ ହୋଇଥାନ୍ତି। ସେହି ଭାଇଚାରାର ନିଦର୍ଶନ ମଧ୍ୟ ଦେଖିବା ପାଇଁ ମିଳିଥିଲା ଗତକାଲି ଅନୁଷ୍ଠିତ ହୋଇଥିବା ହିନ୍ଦୁ ଏକତା ଶୋଭାଯାତ୍ରାରେ। ମୁସଲମାନ ଭାଇମାନେ ହିନ୍ଦୁ ଭାଇମାନଙ୍କୁ ସହରର ବିଭିନ୍ନ ଛକରେ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ଥଣ୍ଡା ପାନୀୟ ଓ ସରବତ ମଧ୍ୟ ପ୍ରଦାନ କରିଥିଲେ। ଜିଲ୍ଲାର ସମସ୍ତ ରାଜନୈତିକ ଦଳର ନେତା ନେତ୍ରୀ ମଧ୍ୟ ସାମିଲ ହୋଇ ଏହି ହିନ୍ଦୁ ଏକତା ଶୋଭାଯାତ୍ରାକୁ ବେଶ ଆନନ୍ଦ ଉଲ୍ଲାସର ସହକାରେ ପାଳନ କରିଥିବାର ଦେଖିବା ପାଇଁ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ କିପରି ଶାନ୍ତି ଶୃଙ୍ଖଳାର ସହିତ ଏହି ହିନ୍ଦୁ ଏକତା ଶୋଭାଯାତ୍ରା ପାଳନ କରାଯିବ, ସେ ନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଥିଲା।
ନିଶ୍ଚିନ୍ତ ଭାବରେ ବଡ଼ ସୌଭାଗ୍ୟର କଥା, ଆଜି ମହାବିଷୁବ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ହିନ୍ଦୁମାନଙ୍କୁ ନେଇ ଆଜି ଗୋଟେ ହିନ୍ଦୁ ଏକତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏଥିରେ ଆମର ହଜାର ହଜାର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ଆଜି ଏ ଶୋଭାଯାତ୍ରାକୁ ସଫଳ କରିବା ପାଇଁ ଏବଂ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆମର ଆରମ୍ଭ ହୋଇଛି। ଶାନ୍ତି ଶୃଙ୍ଖଳାରେ ଆମେ ଶୋଭାଯାତ୍ରାକୁ ସଫଳ କରିବୁ।
ଆପଣ ଦେଖିପାରୁଥିବେ ଆମ ଓଡ଼ିଆଙ୍କର ଗର୍ବ, ଆମର ଯେଉଁଟା ସଂସ୍କୃତି, ଆମ ପାଇଁକି ଗର୍ବର ବିଷୟ ଯେ ଆମର ଓଡ଼ିଆମାନଙ୍କର ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ରେ ଆମେ ନୂଆବର୍ଷ ପାଳୁଛେ, ଯେଉଁଠିକି ଅଲଗା ଦିନରେ ଲୋକମାନେ ପାଳୁଛନ୍ତି ଜାନୁଆରୀ 1କୁ, ସେ ଇଂରାଜୀ ନବବର୍ଷ ଏତେ ଧୁମଧାମରେ ପାଳିବାର ଆପଣ ଦେଖିନଥିବେ। ତେଣୁ ଏବେ ଦେଖୁଥିବେ ମହାବିଷୁବ ସଂକ୍ରାନ୍ତି, ଯେଉଁଟାକି ପଣା ସଂକ୍ରାନ୍ତି ଆମେ କହୁଛେ। ତ ଆମ ଓଡ଼ିଆମାନେ କେନ୍ଦ୍ରାପଡ଼ାର ଭାଇଚାରା ସହରରେ କେମିତି ଓଡ଼ିଆ ନବବର୍ଷକୁ ପାଳନ କରାହେଉଛି, ଆପଣମାନେ ଏଇ ବିଶାଳ ସମାବେଶରୁ ଜାଣିପାରୁଥିବେ।
ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବର୍ତ୍ତମାନ ଆମର ଏଇ ଯେଉଁ ଶୋଭାଯାତ୍ରା ପ୍ରତିବର୍ଷ ଭଳି ଏ ବର୍ଷ ହିନ୍ଦୁ ଏକତା ଶୋଭାଯାତ୍ରା ନାମରେ ପୁରା ବହୁ ଆଡ଼ମ୍ବରରେ ପାଳିତ ହେଉଛି, ଆଉ ଜିଲ୍ଲା ସାରାରୁ ବହୁତ ମାନେ କାର୍ଯ୍ୟକର୍ତ୍ତାମାନେ ଆସିକି ଏଥିରେ ଯୋଗ ଦେଉଛନ୍ତି। ତାପରେ ଆମର ଏଇ ଯେଉଁ ଶୋଭାଯାତ୍ରା ରହିଥିଲା, ଯେହେତୁ ସକାଳେ ଖରା ପାଇଁକି ସମସ୍ତେ ବହୁତ ଅସୁସ୍ଥ ହୋଇପଡ଼ୁଥିଲେ, ସେଥିପାଇଁକି ସନ୍ଧ୍ୟା ସମୟରେ ଏହାକୁ ବ୍ୟବସ୍ଥା କରାଯାଇଛି। ଜିଲ୍ଲାର ସବୁ ପ୍ରତ୍ୟେକ ଖଣ୍ଡରୁ ଆସିଛନ୍ତି ପିଲାମାନେ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ମାନେ କହିବାକୁ ଗଲେ କ'ଣ ତହସିଲ, ଯାହା ବି ଆପଣ କହିବେ, ପ୍ରତ୍ୟେକ ଜିଲ୍ଲାରୁ ଟୋଟାଲ ସବୁଆଡ଼ୁ ପିଲାମାନେ ପୁରା ଏକତ୍ରିତ ହୋଇଛନ୍ତି ଆସିକି ଏଠି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।